ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଏହି ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା ବାସ୍ତୁ ଟିପ୍ସ। କ'ଣ ସେ ବାସ୍ତୁ ଟିପ୍ସ ଦର୍ଶକ ବନ୍ଧୁ ନା ସେ ଆଜିକାର ଭିଡ଼ିଓରେ ଆମେ ସେହି ବାସ୍ତୁ ବିଷୟରେ ଆଲୋଚନା କରୁଛେ। କ'ଣ ସେ ବାସ୍ତୁ ଟିପ୍ସ ନା ଆପଣଙ୍କର ଶିଳ୍ପାନୁଷ୍ଠାନରେ ବାରମ୍ବାର କ୍ଷତି ହେଉଛି କି? ଜାଣନ୍ତୁ ଏହାର କାରଣ କ'ଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ କୌଣସି ଏକ ଶିଳ୍ପାନୁଷ୍ଠାନ ଚଳାଉଛନ୍ତି ଆଉ ଏଥିରେ ଲାଭ ତ ଦୂରର କଥା, ବାରମ୍ବାର କ୍ଷତି ହେଉଛି, ଏହା ପଛରେ କିଛି ବାସ୍ତୁ କାରଣ ମଧ୍ୟ ଥାଇପାରେ। ଜାଣନ୍ତୁ ଶିଳ୍ପାନୁଷ୍ଠାନରେ ବାସ୍ତୁର କେଉଁ ସବୁ ମୁଖ୍ୟ ନିୟମ ମାନିଲେ ବ୍ୟବସାୟରେ ହୁଏ କ୍ଷତି। ବାସ୍ତୁର କେଉଁ ସବୁ ନିୟମ ଆପଣ ଯଦି ନ ମାନିବେ ତାହେଲେ ବ୍ୟବସାୟରେ କ୍ଷତି ହେବ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କଲାବେଳେ ଆମେ ବାସ୍ତୁର ବହୁତ ନିୟମ ମାନି ଗୃହ ନିର୍ମାଣ କରିଥାଉ। ଏହି ବାସ୍ତୁର ନିୟମ ଯେତିକି ଗୃହ ନିର୍ମାଣ ପାଇଁ ଜରୁରୀ, ସେତିକି ଶିଳ୍ପାନୁଷ୍ଠାନ ନିର୍ମାଣ କଲାବେଳେ ମଧ୍ୟ ଜରୁରୀ। ଶିଳ୍ପାନୁଷ୍ଠାନର ଅର୍ଥ ଏଠି ଫ୍ୟାକ୍ଟ୍ରି କଥା ବୁଝିବାକୁ ହେବ, ଅର୍ଥାତ୍ ଯେଉଁ ସ୍ଥାନରେ ବହୁଳ ମାତ୍ରାରେ ଜିନିଷ ସବୁ ଉତ୍ପାଦନ କରାଯାଇଥାଏ, ଯେଉଁଠାରେ ବହୁତ ବଡ଼ ବଡ଼ ମେସିନ୍ ସବୁ ଲାଗିଥାଏ ଏବଂ ଅନେକ ଶ୍ରମିକ କାମ କରିଥାନ୍ତି, ଏହି ପ୍ରକାର ଶିଳ୍ପାନୁଷ୍ଠାନରେ ଯଦି ବାସ୍ତୁ ଦୋଷ ଥାଏ ତେବେ ମେସିନ୍ ସବୁ ବାରମ୍ବାର ଖରାପ ହୋଇଥାଏ। ଶ୍ରମିକମାନେ ମଧ୍ୟରେ ଯଦି ଆମେ ଦେଖିବା ଉତ୍ତମ ବୁଝାମଣା ରୁହେ ନାହିଁ, ଫଳରେ ଭଲ ଭଲ ଶ୍ରମିକମାନେ ବାରମ୍ବାର ଚାକିରି ଛାଡ଼ି ଚାଲି ଯାଇଥାନ୍ତି, ଫଳରେ ଉତ୍ପାଦନରେ ବାଧା ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଶିଳ୍ପାନୁଷ୍ଠାନର ମାଲିକଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ତ ସବୁବେଳେ ଶିଳ୍ପାନୁଷ୍ଠାନରେ ବେଳେବେଳେ ହୋଇଥାଏ, କିନ୍ତୁ ଯେଉଁ ଶିଳ୍ପାନୁଷ୍ଠାନରେ ବାରମ୍ବାର ଏହି ପରିସ୍ଥିତି ହେଉଥାଏ ତେବେ ଜାଣିବା ନିଶ୍ଚିତ ହିଁ ଏହା ବାସ୍ତୁଦୋଷର ଲକ୍ଷଣ। ଏଣୁ ବାସ୍ତୁଭିତ୍ତିକ ପରାମର୍ଶ ନେଇ ବାସ୍ତୁ ଦୋଷର ସମାଧାନ କଲେ ଏହି ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ସେଥିପାଇଁ ଶିଳ୍ପାନୁଷ୍ଠାନ ଆଦି ନିର୍ମାଣ ପୂର୍ବରୁ ଯଦି ନିମ୍ନଲିଖିତ ନିୟମକୁ ମାନନ୍ତି ତେବେ ବାସ୍ତୁଦୋଷର ନିଜର ଶିଳ୍ପାନୁଷ୍ଠାନକୁ ଦୂରେଇ ରଖିପାରିବେ ଏବଂ ଲାଭବାନ ମଧ୍ୟ ହେବେ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ସେସବୁ ନିୟମ ବିଷୟରେ। ଶିଳ୍ପାନୁଷ୍ଠାନ ପାଇଁ ଭୂମି ଚୟନ କଲାବେଳେ ମନେ ରଖିବେ, ଭୂଖଣ୍ଡର ଆୟକାର ଆୟତକାର, ଯଦି ଆମେ ଦେଖିବା ଭୂଖଣ୍ଡର ଆକାର ଆୟତକାର କିମ୍ବା ବର୍ଗାକାର ହେବା ବହୁତ ଭଲ। ଏହାର କୋଣ 90 ଡିଗ୍ରୀ ହେବା ବହୁତ ଶୁଭ। ଯଦି ଏହିପରି ଜାଗା ନଥାଏ ତେବେ ବାସ୍ତୁ ନିୟମ ହିସାବରେ ଭୂମିକୁ ସଂଶୋଧନ କରି ଶିଳ୍ପାନୁଷ୍ଠାନ କରିବା ଦରକାର। ଶିଳ୍ପାନୁଷ୍ଠାନ ପାଇଁ ଜଳ ଉତ୍ସ ଅର୍ଥାତ୍ କୂପ ବା ନଳକୂଅ, ଭୂମିଗତ ପାଣି ଟାଙ୍କି ଆଦି ବ୍ୟବସ୍ଥା ସଦାସର୍ବଦା ଭୂଖଣ୍ଡର ପୂର୍ବ ଭାଗ ବା ଉତ୍ତର ଭାଗ କିମ୍ବା ପୂର୍ବ ଉତ୍ତର କୋଣ ଅର୍ଥାତ୍ ଐଶାନ ଭାଗରେ ପୂର୍ବକୁ କିମ୍ବା ଉତ୍ତରକୁ କରିବା ଭଲ। ଜଳର ଉତ୍ସରେ ଯଦି ବାସ୍ତୁଦୋଷ ଥାଏ, ତେବେ ଶିଳ୍ପାନୁଷ୍ଠାନରେ ଧନ ଆଗମନରେ ସମସ୍ୟା ଦେଖାଦେଇଥାଏ। ଟ୍ରାନ୍ସଫର୍ମ ଶିଳ୍ପାନୁଷ୍ଠାନ ଭୂଖଣ୍ଡ ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନେୟ କୋଣରେ କରିଲେ ଅନେକ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ବଡ଼ ବଡ଼ ମେସିନ୍ ଆଦି ସବୁ ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ୍ୟ କୋଣରେ କରିବା ଶୁଭ। ଶିଳ୍ପାନୁଷ୍ଠାନ ପାଇଁ ବ୍ୟବହୃତ କଞ୍ଚାମାଲ ସବୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଭାଗରେ ରଖିଲେ ଏବଂ ବିକ୍ରି ପାଇଁ ଉତ୍ପାଦିତ ଦ୍ରବ୍ୟ ସବୁ ଉତ୍ତର ପଶ୍ଚିମ ଅର୍ଥାତ୍ ବାୟବ କୋଣରେ ରଖିଲେ ଶୁଭଫଳ ମିଳିଥାଏ। ପାର୍କିଂ ବ୍ୟବସ୍ଥା ଉତ୍ତର କିମ୍ବା ପୂର୍ବ ପଟରେ କଲେ ଶୁଭ। ଓଭରହେଡ୍ ପାଣି ଟାଙ୍କି ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ୍ୟ କୋଣରେ କିମ୍ବା ପଶ୍ଚିମ ଭାଗରେ ରଖିଲେ ଶୁଭଫଳ ମିଳିଥାଏ। ଏହିସବୁ ଉପରୋକ୍ତ ନିୟମକୁ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ନିଜର ଶିଳ୍ପାନୁଷ୍ଠାନକୁ ବାସ୍ତୁଦୋଷରୁ ମୁକ୍ତି ରଖିପାରିବେ ଦର୍ଶକ ବନ୍ଧୁ, ଏବଂ ଶୁଭଫଳ ମଧ୍ୟ ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।